ତ ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛ? ତ ପୁଣି ଏକ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ। ଆଉ ଆଜିର ମାନେ ବ୍ଲଗଟା ଏଇଥିପାଇଁ ଯେ କାହିଁକିନା ବା ଖରା ତ ହେଉଛି, କ'ଣ କରିବି, ଗାଣ୍ଡି ଫାଟିଗଲାଣି, ସରି। ଆଉ ଆଜିର ବ୍ଲଗଟା ଏଥିପାଇଁ କି କାହିଁକିନା ଆପଣଙ୍କ ପ୍ୟାର ଭରା ଦିଲ ଭରା ଯୋଗୁଁ ଆଜି ମୋର 150 ସବସ୍କ୍ରାଇବର କମ୍ପ୍ଲିଟ୍ ମାନେ ହେଇଯାଇଛି। ସେଥିପାଇଁ ଆଜି ମାନେ ବହୁତ ଖୁସି, କାହିଁକିନା 0ରୁ 150 ସବସ୍କ୍ରାଇବ୍ ହେବା ବି ଛୋଟ କଥା ନୁହଁ, ତ ମୋ ପାଇଁ ମାନେ ବହୁତ ହେଉଛି ବଡ଼। ଆଉ ମୁଁ ଭାବୁଛି ବହୁତ ଜଲ୍ଦି ମୋର 1K subscribe ହେଇଯାଉ, ସେଥିପାଇଁ ମୋର ଟାର୍ଗେଟ୍ ଅଛି। ଯଦି ଆପଣମାନେ ଭଲ ପାଇବା ଦେବେ, ନିହାତି ମୋର 1K subscribe ମୋର ନିହାତି ମାନେ କମ୍ପ୍ଲିଟ୍ ହେଉଛି ହେଇଯିବ। ଆଉ ପ୍ଲିଜ୍ ଯଦି ଯେଉଁ ଭାଇମାନେ ମୋ ଚ୍ୟାନେଲରେ ନୂଆ ଅଛ, ତାହେଲେ ଭିଡ଼ିଓକୁ ହେଉଛି ଲାଇକ୍ କର, କମେଣ୍ଟ କର, ସେୟାର କର। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଏଇଥିରେ ମୋର ସବୁ ମାନେ ମଜାମସ୍ତି ବ୍ଲଗ୍ ସବୁ ଦେଖିବାକୁ ଅଛି ମାନେ ପାଇବେ। ଆଉ ମୁଁ ତ ବର୍ତ୍ତମାନ ଛାତ ଉପରେ ଅଛି, ମାନେ ଦେଖିପାରୁଥିବେ ରୁମ୍ରେ। ଆଉ ଏପଟେ ହେଉଛି ଜନ୍ ଭାଇ ଆମର କଥା ହେଉଛନ୍ତି। ଦେଖିପାରୁଛନ୍ତି, ଖରା ହେଉଛି, ଖରା ମାନେ ଭିଡ଼ ହେଉଛି କଲାବେଳକୁ ଭାଇ କସମ ସେ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସେଦିନ ଯେଉଁ ରେଡ଼୍ କଲର୍ କରିଦେଇଥିଲି, ମାନେ ଯେଉଁ ଗୋଲ୍ଡେନ୍ କଲର୍, ସେଟାକୁ ବ୍ଲାକ୍ ହେଉଛି ମାନେ କରିଦେଲି। ଭଲ ଲାଗିଲାନି। ଆଉ ଭଲ ଲାଗିଲାନି ବୋଲି କ'ଣ, ଷ୍ଟାଫ୍ ପିଲା ଖାଲି ଇଆଡ଼ୁ ସିଆଡ଼ୁ ଯେଉଁ କହିଲେ, ବାଧ୍ୟ ହେଇକିନା ମୁଁ ପୁଣି ବ୍ଲାକ୍ କରିଦେଲି। ଦେଖିପାରୁଥିବେ, ଏଇପଟେ ଆମର ଛାତ ଉପର ମାହୋଲଟା ହେଉଛି ଏମିତି ଅଛି। ସେଇପଟେ ଦେଖିପାରୁଥିବେ। ଆଉ ସେପଟେ ଆମର ଗୋଟେ ସେପଟେ ଯେଉଁ ଭଣ୍ଡାରୀ ଘର ମନ୍ଦିର ଅଛି, ଆଉ ସେପଟେ ଯେଉଁ ଜଗନ୍ନାଥଙ୍କ ମନ୍ଦିର ଅଛି, ପୁରା ଡିଟୋ ମାନେ ପୁରୀ ମନ୍ଦିର ଯେଉଁ ଟାଇପ୍ର ହେଉଛି ହେଇଛି, ପୁରା ସେଇ ଟାଇପ୍ର ପୁରୀ ମନ୍ଦିର ଟାଇପ୍ର ସେପଟେ ହେଇଛି ମନ୍ଦିରଟା ତାଙ୍କର। ତ ଫାଇନାଲି ବର୍ତ୍ତମାନ ମୁଁ ଛାଇକି ହେଉଛି ଆସିଛି ଭାରି। ଆଉ ଦେଖିପାରୁଥିବେ, ସେପଟେ ଏମିତି ମାହୋଲଟା ମାନେ ଏମିତି ଅଛି। ଆଉ ସେପଟେ ମାନେ ଯେଉଁ ଛାତଟା, ଆଉ ସେପଟେ ଯେଉଁ ଘରଟା ହେଉଛି ମାନେ ଦେଖାଯାଉଛି, ସେଟା ହେଉଛି ଲଜ୍ଟା। ସେପଟେ ସବୁ ଲୋକ ଫୋକ ରୁମ୍ ଫୁମ୍ ଭଡ଼ା ନେଇ ସବୁ ରହୁଛନ୍ତି। ଆଉ ଏପଟେ ସବୁ ପିଲାମାନେ ସବୁ କପଡ଼ା ଫପଡ଼ା ସବୁ ଶୁଖୁଛି। ଆଉ ଯେତେବେଳେ ଆମ ପିଲାଙ୍କର ଯେତେବେଳେ ମାନେ ଧର ବିୟର ଫିୟର ଆଣିଛୁ, ଧର ପାର୍ଟି ଫାର୍ଟି କରିବି, ସେମାନେ ଛାତ ଉପରେ ସବୁ ପାର୍ଟି ଫାର୍ଟି ସେମାନେ କରନ୍ତି। ଆଉ ହଁ, ମୁଁ ଏବେ ଦେଖାଉଛି, ମୁଁ ଏବେ ଅଛି ନବରଙ୍ଗପୁରରେ। ଆଉ ନବରଙ୍ଗପୁର ଟାଉନଟା ମୁଁ ଏବେ ଦେଖାଉଛି କେମିତି କ'ଣ ତାଙ୍କ ଟାଉନ୍ ଫାଉନ୍ ଅଛି। Back camera, sorry, back camera ସବୁ ଦେଖାଉଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ନବରଙ୍ଗପୁର ଟାଉନଟା। ଆଉ ତାଙ୍କ ଟାଉନଟା ହେଉଛି ଏମିତି ଅଛି, ଦେଖିପାରୁଥିବେ। ଆଉ ଏଇପଟେ ଗୋଟେ ବଢ଼ିଆ ଗୋଟେ ଇଣ୍ଟରେଷ୍ଟ ତ ଏଇପଟେ ଦେଖିପାରୁଥିବେ ମା ଭଣ୍ଡାରୀ ଘର ମନ୍ଦିର। ଆଉ ସେଇପଟେ ଅଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ପୁରା ଡିଟୋ ମାନେ ଯେଉଁ ପୁରୀ ମନ୍ଦିର ଯେଉଁ ଟାଇପ୍ର ମାନେ ହେଇଛି, ମାନେ ତାଙ୍କ ଗେଟ୍ ଗୁଡ଼ା ସେଇ ଟାଇପ୍ର ପୁରା ବନେଇଛନ୍ତି, ପୁରା ମସ୍ତ ମାନେ ହେଇଛି, ଦେଖିପାରୁଥିବେ। ଆଉ ଏଇ ଯେଉଁ ମନ୍ଦିରଟା ଏବେ ହେଉଛି କଲରିଂ ହେଇଛି। ଆଉ ଏଇ ଯେଉଁ ରେଡ଼୍ କଲର୍ ମନ୍ଦିରଟା, ମାନେ ମା ଭଣ୍ଡାରୀ ଘର ମନ୍ଦିରଟା ଏବେ କଲରିଂ ହେଇଛି, ସବୁ ଦେଖିପାରୁଥିବେ। ଆଉ ଆମେ ରୁମ୍କୁ ଆସୁ ଏଇପଟେ। ଏଇପଟେ ହେଉଛି ସିଡ଼ିରେ ଆମେ ଉଠିକି ଆସୁ, ଦେଖିପାରୁଥିବେ। ଏଇପଟେ ଆମେ ସିଡ଼ିରେ ହେଉଛି ଉଠି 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 ଏଇପଟେ ଆସିବୁ ପୁରା ଏଇପଟେ, ଆଉ ରୁମ୍କୁ ଯାଉ। ସେଇପଟେ ହେଉଛି ଆମ ରୁମ୍ଟା। ଆଉ ଏଇପଟେ ସବୁ ଟାଙ୍କି ଫାଙ୍କି ଗୁଡ଼ା ଏମିତି ଅଛି, ଦେଖିପାରୁଥିବେ। ତ ହାଇ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ବହୁତ ଲାଇକ୍ କରିନ, କମେଣ୍ଟ କରିନ କି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କର। କାହିଁକିନା ଏତେ ଖରାରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରୁଛି। କାହିଁକିନା ମାନେ ଆପଣମାନେ ଯଦି ଲାଇକ୍ ଫାଇକ୍, କମେଣ୍ଟ ଫମେଣ୍ଟ, ସେୟାର କରିବେ, ଯଦି ସବସ୍କ୍ରାଇବ୍ କରିବେ, ମାନେ ମୋତେ ହେଉଛି ଭିଡ଼ିଓ ବନେଇବା ଗୋଟେ ଇଣ୍ଟରେଷ୍ଟ ଲାଗିବ। କାହିଁକିନା ମୋତେ ଗୋଟେ ବହୁତ ଖୁସି ଲାଗିବ ଯେ ଆଉ କ'ଣ କହିବି, ଭିଡ଼ିଓ ତ ମାନେ କରିବାକୁ ଗୋଟେ ଇଣ୍ଟରେଷ୍ଟ ଲାଗିବ। ତ ଫାଇନାଲି ଏବେ ଡ୍ୟୁଟି ଟାଇମ୍ ହେଇଯାଇଛି। ବର୍ତ୍ତମାନ ସୁରଜ ତ ଗାଁ ରହୁଛି, ଆସନ୍ତି ଭାରି। ବର୍ତ୍ତମାନ ଆମେ ଡ୍ୟୁଟି ଏବେ ଟିଙ୍ଗି ଟିଙ୍ଗି ହେଇକିନା ବାହାରେ ଯିବୁ। ଦେଖିପାରୁଥିବେ, ମୁଁ ଲଜ୍ ପାଖରେ ଠିଆ ହେଇଛି। ଯେଭଳିଆ ଖରା ହେଉଛି, ଆଉ ଖରାରେ କିଏ ବ୍ଲଗ୍ ବନେଇବ? ଆଉ ମୁଁ ରେଷ୍ଟୁରାଣ୍ଟରେ ପହଞ୍ଚିଲେ ହେଉଛି ବ୍ଲଗ୍ କରିବି। ଆଉ ଏବେ ତ ହେଉଛି ବ୍ଲଗ୍ ଫ୍ଲଗ୍ କିଛି କରିପାରିବିନି, କାହିଁକିନା ମାର୍କେଟ ବହୁତ ଛୋଟ ମାର୍କେଟଟା ଅଛି। କାହିଁକିନା ଏଠି ବ୍ଲଗ୍ ଫ୍ଲଗ୍ କଲାବେଳକୁ ଗାଡ଼ି ଆସିକି ଗାଣ୍ଡି ଗୋଟେ କିଏ ବାଡ଼େଇ ଦେଉଛି, ଭିଡ଼ିଓ କରିପାରିନି। ତାହେଲେ ରେଷ୍ଟୁରାଣ୍ଟ ହେଉଛି ପହଞ୍ଚିଲେ ଆଜି ବ୍ଲଗ୍ କରିବା। ଆଉ କାହିଁକିନା ଆଜି ହେଉଛି କାମ ଆମ ବହୁତ ଗୁଡ଼ିଏ ଅଛି, ଦେଖିବା କ'ଣ ହେଉଛି। ଯଦି ଟାଇମ୍ ମିଳିବ ତାହେଲେ ବ୍ଲଗ୍ କରିବି, ଦେଖିବା। ଆଉ ସୋ ଫାଇନାଲି ମୁଁ ଏବେ ଛାତ ଉପରୁ ତଳକୁ ହେଉଛି ଆସିଛି ଭାରି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମ ବାବୁଙ୍କର ଆଉ ଗୋଟେ ହେଉଛି ରେଷ୍ଟୁରାଣ୍ଟ। ଏଇଟା ହେଉଛି ତାଙ୍କର ଫାଷ୍ଟ ମାନେ ଓପନିଂ ହେଇଥିଲା ତାଙ୍କର। ଏଇଟା ବି ହେଉଛି ରେଷ୍ଟୁରାଣ୍ଟ ଗୋଟେ। ଆଉ ଏଇଟା ହେଉଛି ଆଗରେ ଅଛି ତନ୍ଦୁରୀଟା। ଆଉ ଭିତରକୁ ଟିକେ ଯିବା, ଆଉ ଭିତରେ କେମିତି କ'ଣ ହେଇଛି ଟିକେ ଦେଖେଇ ଦେଉଛି। ବିସ୍କୁଟ ପାଣି ଫାଣି ଅଛି, ସେପଟେ ବି ସବୁ ଅଛି। ଆଉ ଭିତରେ ସବୁ ଡାଇନିଂ ଫାଇନିଂ ଅଛି। ଏଇଟା ହେଉଛି କାଉଣ୍ଟରଟା ଏମିତି। ଆଉ ଯିବା। ଫାଇନାଲି ଆମର ସୁରଜ ଭାଇ ପଳେଇ ଆସିଲେ, ଯିବା ଡ୍ୟୁଟି। ଆଉ ଡ୍ୟୁଟି ଯାଇକିନା ବ୍ଲଗ୍ କରୁଛି, ଆଉ ଟିକେ କରିହେବ। ଫାଇନାଲି ପୁରା ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରେଷ୍ଟୁରାଣ୍ଟ ପାଖରେ ପହଞ୍ଚିଗଲି। ଆଉ ରେଷ୍ଟୁରାଣ୍ଟ ଏଇଠୁ ଆମର ପୁରା ଦେଖାଗଲାଣି, ସ୍ପଟ୍ ହେଲାଣି। ତ ହାଇ ଫ୍ରେଣ୍ଡସ୍, ଫାଇନାଲି ମୋର ରେଷ୍ଟ ଟାଇମ୍ ହେଇଯାଇଛି। ଆଉ ମୁଁ ତ ଯେତେବେଳେ ଆସିଲି ହେଉଛି ଆଉ ମାନେ ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି, କାହିଁକିନା ଆଜି କାମ ଟିକେ ହେଉଛି ଅଧିକ ଥିଲା, ସେଥିପାଇଁ ଆଉ କିଛି ଭିଡ଼ିଓ ଫିଡ଼ିଓ ମାନେ କରିପାରିଲିନି, ସେଥିପାଇଁ ହେଉଛି ସରି। ଆଉ ବର୍ତ୍ତମାନ ମୋର ରେଷ୍ଟ ଟାଇମ୍ ହେଇଯାଇଛି। ଆଉ ଦେଖିବା ପରେ କେତେବେଳେ ଫାଙ୍କା ହେଲେ କେତେବେଳେ ହେଉଛି ଭିଡ଼ିଓ କରିବା। ପିଲା ଫିଲା ଏବେ କେହି ହେଉଛି ନାହାନ୍ତି, ସବୁ ଯିଏ ଯାହା ରୁମ୍କୁ ହେଉଛି ପଳେଇଲେଣି। ଆଉ ରୁମ୍କୁ ତ ମୁଁ ହେଉଛି ଯାଉନି, ମୁଁ ରେଷ୍ଟୁରାଣ୍ଟ ଭିତରେ ମାନେ ହେଉଛି ଶୋଇ ପଡ଼ୁଛି, କାହିଁକିନା ଏ ରୁମ୍ ଏଇଠୁ ରହିଲାଣି ହେଉଛି 2 କିଲୋମିଟର। ଏତେ ବାଟ ଖରାରେ ହେଉଛି ମାନେ ଯେଉଁ ଗଲାବେଳକୁ ପୁରା ପ୍ରାଣ ଛାଡ଼ି ଯାଉଛି, ସେଥିପାଇଁ ମୁଁ ଏ ଭିତରେ ହେଉଛି ଶୋଇପଡ଼ୁଛି। ହଉ, ଦେଖିବା କ'ଣ ହେଉଛି। ଆଉ ଦେଖିବାର ତ ଏଇ ଭିତରେ ପୁରା ଏବେ ଫ୍ୟାନ୍ ଫ୍ୟାନ୍ ପୁରା ହେଉଛି ଲଗେଇଦେବି। ଗୋଟେ ଏସି ଲାଗିଛି, ହେଲେ ଏସି ଫେସି ମୁଁ ଅନ୍ କରୁନି, ସେମିତି ହେଉଛି ରେଷ୍ଟ କରିନେଉଛି ଆଉ ଫ୍ୟାନ୍ ଲଗେଇକି। ଆଉ